ରାଜ୍ୟପାଳଙ୍କ ଅସୁସ୍ଥତା ସମ୍ପର୍କିତ ଖବରରୁ ରାଜ୍ୟପାଳ ଅସୁସ୍ଥ ହୋଇପଡ଼ିଛନ୍ତି, ତେଣୁ ଗୁରୁତର ହେବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ରାଜ୍ୟପାଳଙ୍କ ଅସୁସ୍ଥତା ନେଇ ସୂଚନା ଦେଇଛନ୍ତି ଆପୋଲୋ ହୃଦରୋଗ ବିଭାଗ ମୁଖ୍ୟ ପିକେ ସାହୁ।
ଆଜି ସକାଳେ ତାଙ୍କର ଟିକେ ଚେଷ୍ଟ ପେନ୍ ହେଇଥିଲା, ଖେଳିଲା ବେଳେ, ବ୍ୟାଡମିଣ୍ଟନ ଖେଳିଲା ବେଳେ ହେଇଥିଲା, ଆଉ ଇଏ ଖାଇଲା ବେଳେ ଟିକେ ଡିସ୍କମ୍ଫର୍ଟ ଲାଗିଥିଲା। ଏଇଟା 15 ତାରିଖ ଠାରୁ ତାଙ୍କର ଟିକେ ଡିସ୍କମ୍ଫର୍ଟ ଲାଗୁଛି। ଆଉ ଆଜି ଚେକଅପ୍ କଲା କଣ ଦେଖାଯାଇଛି ଗୋଟେ ମାଇଲ୍ଡ ଆଟାକ୍ ଆସିଛି, ଆଉ ତାଙ୍କୁ ହସ୍ପିଟାଲାଇଜ କରିଛୁ। ରିପୋର୍ଟ ସେକା ତ ସବୁ ଷ୍ଟେବଲ ଅଛନ୍ତି, ଏମିତି ଭଲ ଅଛନ୍ତି, କିନ୍ତୁ ଅବଜରଭେସନରେ ରହିବେ, କାହିଁକିନା ହାର୍ଟ ଆଟାକ୍ କଥା କହିହବନି ତ, ସେ ଯୋଉ ହସ୍ପିଟାଲାଇଜ ହେଇଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି।
ରାଜ୍ୟପାଳ ଏସି ଜମିର ଗୁରୁତର ଅସୁସ୍ଥ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପୋଲୋ ହସ୍ପିଟାଲ ହୃଦରୋଗ ବିଭାଗ ମୁଖ୍ୟ ପିକେ ସାହୁ ସୂଚନା ଦେଇଛନ୍ତି। ତେବେ 15 ତାରିଖ ପରଠାରୁ ସେ ଅସୁସ୍ଥତା ଅନୁଭବ କରିଥିଲେ, ଯାହାଫଳରେ କି ଆଜି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟିମ୍ ଅଫ୍ ଡକ୍ଟର୍ସ ତାଙ୍କର ଚିକିତ୍ସାରେ ଲାଗିଛନ୍ତି। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖାଯିବ। ତେବେ ଯାହା ବି ହେଉ, କିନ୍ତୁ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହୃଦରୋଗ ବିଭାଗ ମୁଖ୍ୟ ଆପୋଲୋ ହସ୍ପିଟାଲ ପିକେ ସାହୁ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଗଭର୍ଣ୍ଣର ସାର୍ ତାଙ୍କ ରୁଟିନ୍ ଚେକଅପ୍ ପାଇଁ ଆସିଥିଲେ। ସକାଳେ ଟିକେ କ'ଣ ଟିକେ ଡିସ୍କମ୍ଫର୍ଟ ଲାଗିଥିଲା ବୋଲିକି ଆସିଥିଲେ, କିନ୍ତୁ ସବୁ ଭଲ ଅଛି। ଇସିଜିରେ ଟିକେ ସାମାନ୍ୟ କିଛି ଚେଞ୍ଜେସ୍ ଦେଖାଗଲା ବୋଲିକି ତାଙ୍କ ଚେକଅପ୍ ସବୁ ଚାଲିଛି। କିଛି ସେମିତି ମେଜର ହାର୍ଟ ଆଟାକ୍ କିମ୍ବା ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନୁହଁ। ତାଙ୍କ ଅବଜରଭେସନରେ ରଖାହେଇଛି, ସବୁ ଟେଷ୍ଟ ଗୁଡ଼ା ହେଇଛି, ବ୍ଲଡ଼ ଟେଷ୍ଟ ଯାଇଛି ସବୁ, ଆଉ ରିପୋର୍ଟସ୍ କିଛି ଆସିଛି, ସବୁ ନର୍ମାଲ ଆସିଛି ରିପୋର୍ଟ। ଇସିଜି ବି ପ୍ରାୟ ନର୍ମାଲ ଅଛି, ମାଇଲ୍ଡ ଚେଞ୍ଜେସ୍ ଅଛି। ଆଉ କିଛି ଏବେ ତ ଆଜିକ ରହିବେ, କାଲି ଆଡ଼ିକି ସବୁ ଠିକ୍ ଥିଲେ ଘରକୁ ଡିସଚାର୍ଜ ହେବେ।
ଆଜି ଆଡମିଟ୍ ରହିବେ?
ଆଜି ଅବଜରଭେସନରେ ରହିବେ।
ଆପଣ ଶୁଣୁଥିଲେ ଆପୋଲୋ ହସ୍ପିଟାଲ ହୃଦରୋଗ ବିଭାଗ ମୁଖ୍ୟ ପିକେ ସାହୁଙ୍କ ସୂଚନା। ସବୁକିଛି ନର୍ମାଲ ରହିଛି। ତେବେ ଇସିଜିରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କର ସବୁ ବର୍ତ୍ତମାନ ରିପୋର୍ଟ ଯାହା ଆସିଛି ସବୁ ନର୍ମାଲ ରହିଛି। ଯଦି ସ୍ୱାସ୍ଥ୍ୟାବସ୍ଥା ଠିକ୍ ରୁହେ ତେବେ ଆସନ୍ତାକାଲି ଡିସଚାର୍ଜ ମଧ୍ୟ କରାଯିବାର ସମ୍ଭାବନା ରହିଥିବା ପିକେ ସାହୁ ସୂଚନା ଦେଇଛନ୍ତି।